ବରଗଡ଼ରେ ନିଶା କାରବାର ରୋକିବାକୁ ପୁଲିସର ବଡ଼ ଅଭିଯାନ। ଚାଲାଣ ବେଳେ ପଦମପୁର ପାଇକମାଳରୁ 1349 ବୋତଲ ଏସ୍ କଫ ସିରପ ଜବତ କରିଛି ପୁଲିସ। 9ଟି ପେଟିରେ ଏସ୍ କଫ ସିରପ ଭର୍ତ୍ତି କରି ଚୋରା ଚାଲାଣ କରୁଥିଲେ ଅଭିଯୁକ୍ତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଇକମାଳ ପୁଲିସ। ପଦ୍ମପୁର SDPO Bibhuti Bhushan Bhoi ଏନେଇ ସୂଚନା ଦେଇଛନ୍ତି। ଜବତ ଏସ୍ କଫ ସିରପର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେମାନଙ୍କ ନିକଟରୁ ଏକ ଲାଲ ରଙ୍ଗର କାର, ମୋବାଇଲ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପାଇକମାଳ ଥାନା ଗୋଇବାହାଲି ଗାଁର ଦିନେଶ ସାହୁ, ଜଗଦଲପୁର ଥାନା ଲହିଙ୍ଗର ଗାଁର ଯୋଗେଶ୍ୱର ପ୍ରଧାନ। ତେବେ କେଉଁଠୁ ହେଉଥିଲା ସପ୍ଲାଏ, ସେ ନେଇ ଚାଲିଛି ତନାଘନା।
ଗତକାଲି ଆର୍ଲି ମର୍ଣ୍ଣିଂରେ ପଦମପୁର ପାଇକମାଲ ରୋଡ଼ରେ ଗୋଇବାହାଲି ଛକ ପାଖରେ ପାଇକମାଲ ପୋଲିସ ବ୍ଲକିଂ ଟାଇମ୍ରେ ଗୋଟେ ହୋଣ୍ଡା ଏମେଜ୍ ଗାଡ଼ି ଲାଲ କଲର୍ ତାকে ଇଣ୍ଟରସେପ୍ଟ କଲା, OD 02 CH 3473। ସେହି ଗାଡ଼ିରେ 9ଟା କାର୍ଟୁନରେ 1349ଟା କଫ୍ ସିରପ୍ ବୋତଲ ଲୋଡ଼ ହେଇଥିଲା, 9ଟା କାର୍ଟୁନରେ। ଆଉ ସେଥିରେ ଦୁଇ ଜଣ ଥିଲେ, ଗୋଟେ ଦିନେଶ ସାହୁ ଗୋଇବାହାଲିର, ଆଉ ଜଣେ ଧନୁ ଓରଫ ଯୋଗେଶ୍ୱର ପ୍ରଧାନ, ତାର ଘର ବି ଲହଙ୍ଗୀରରେ, ଏବେ ସେ ବରଗଡ଼ ଟାଉନରେ ରହୁଛି। ସେ ଦୁଇ ଜଣ ଗାଡ଼ିରେ ଥିଲେ, ସେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି ଆଉ ଗାଡ଼ି ସିଜ୍ କରାହେଇଛି। ସେମାନଙ୍କୁ ଆଜି ପ୍ରପର ଧାରାରେ 148 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରି କରିକି ଆଜି ଫରୱାର୍ଡ଼ କରାହେଉଛି।